ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ କିଛି ସଂକେତ, ଯାହା ଆପଣଙ୍କର ଜୀବନରେ ପରିବର୍ତ୍ତନର ଶୁଭାରମ୍ଭ ବୋଲି ଭାବନ୍ତୁ। ଯଦି ଆପଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନୀ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଧନ ସମସ୍ତଙ୍କ ହାତରେ ରହେ ନାହିଁ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ଧନର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସଦା ସର୍ବଦା ସୁଖ ଏବଂ ଶାନ୍ତି ରହିବା ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଓ ପ୍ରାର୍ଥନା କଲେ ଘରେ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ହେଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧିରେ ବୃଦ୍ଧି ହୁଏ। ମାନ ସମ୍ମାନ ମଧ୍ୟ ଆହୁରି ଅଧିକ ବଢ଼ିଥାଏ ଏବଂ ସେହିପରି ଲୋକଙ୍କର ଖ୍ୟାତି ଓ କୀର୍ତ୍ତି ଚାରିଦିଗରେ ବ୍ୟାପିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ତାଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ସମ୍ପତ୍ତି ବୃଦ୍ଧି ହେବା ପୂର୍ବରୁ ହିଁ କିଛି ଶୁଭ ସଂକେତ ମିଳିଥାଏ। ଯଦି ଆପଣ ମଧ୍ୟ ଏହିପରି କିଛି ସଂକେତ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ସହିତ ମଧ୍ୟ କିଛି ଭଲ ହେବାକୁ ଯାଉଛି। ସଂକେତ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସେହିଭଳି କିଛି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲାକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି, ତାହେଲେ ବୁଝିଯିବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି ଏବଂ ଆପଣ ଅପାର ଧନ ପାଇବାକୁ ଯାଉଛନ୍ତି। ହଠାତ୍ ଘରେ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମିତି କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଲାଭଦାୟକ ହେବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିମ୍ପୁଡ଼ିମାନଙ୍କୁ ଘରକୁ ଆସିବାକୁ ଦେବେ କିମ୍ବା କିଛି ଖାଇବାକୁ ଦେଇ ଆମନ୍ତ୍ରଣ କରିବେ। ଯେତେବେଳେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯଦି, ତାହେଲେ ପିମ୍ପୁଡ଼ିମାନଙ୍କ ଆଗମନରେ ଅଳ୍ପ ଅଳ୍ପ ଅଟା ଦେବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ରହିଲା ପରେ ଆପେ ଆପେ ପିମ୍ପୁଡ଼ି ଫେରିଯିବେ। ତାପରେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଗଲାଣି। ଦ୍ୱିତୀୟ ସଂକେତ, ପ୍ରାୟତଃ ପକ୍ଷୀମାନେ ଗଛର ଡାଳରେ ନିଜ ବସା ନିର୍ମାଣ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ସ୍ଥାନ ଅଭାବରୁ ପକ୍ଷୀମାନେ ଘରର ଝରକା କିମ୍ବା ସ୍କାଇଲାଇଟ୍ରେ ବସା ବାନ୍ଧନ୍ତି। ପ୍ରାୟତଃ ଦେଖାଯାଏ ଯେ ଅନେକ ଥର ପକ୍ଷୀମାନେ କିମ୍ବା ମହୁମାଛିମାନେ ଘରେ ବସା ବାନ୍ଧନ୍ତି। ଆପଣ ଜାଣନ୍ତି କି ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଶୁଭ ଏବଂ ଭଲ ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପକ୍ଷୀମାନେ ଘରେ ବସା ବାନ୍ଧିଲେ ଏହା ଶୁଭ ସଂକେତ ହୋଇଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ତିଆରି କରିଛନ୍ତି, ତେବେ ଜାଣନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଆପଣ ମାନି ନିଅନ୍ତୁ ଯେ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ପହଞ୍ଚିବାକୁ ଯାଉଛନ୍ତି।
ତୃତୀୟ ସଂକେତ, ସାଧାରଣତଃ ଲୋକମାନେ ଘରେ ଝିଟିପିଟି ଦେଖିବା ପରେ ତୁରନ୍ତ ଦୌଡ଼ିକି ପଳାନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ବିଶେଷ କରି ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପାଇବାକୁ ଯାଉଛନ୍ତି। ସାଧାରଣତଃ ଦେଖାଯାଏ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ। ସେଥିପାଇଁ ଝିଟିପିଟିକୁ ଭଗେଇବାର ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ। ହଠାତ୍ ଏକ ଝିଟିପିଟି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଘରର ଗୋଟିଏ ସ୍ଥାନରେ ହଠାତ୍ ତିନୋଟି ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ମହାଲକ୍ଷ୍ମୀଙ୍କ ଆଗମନର ଏକ ସଂକେତ ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ଯଦି ଝିଟିପିଟିମାନେ ପରସ୍ପରକୁ ଗୋଡ଼ାଉଥିବାର ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଏହା ଘରର ପ୍ରଗତିର ସଂକେତ ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅପାର ଧନ ପାଇବା ପାଇଁ ସଂକେତ ଦେଇଥାଏ। ଚତୁର୍ଥ ସଂକେତ, ସାଧାରଣତଃ ଯେତେବେଳେ ଆମର ହାତ କିମ୍ବା ପାଦ କୁଣ୍ଡେଇ ହୁଏ, ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି ଯେ ହାତ ଓ ପାଦ କୁଣ୍ଡେଇ ହେବା ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ଦେଇଥାଏ ଏବଂ ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ହାତ କୁଣ୍ଡେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନ ହାନି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡେଇଲେ ଶୁଭ ହୋଇଥାଏ। ଯଦି କାହାର ବାମ ହାତ ବାରମ୍ବାର କୁଣ୍ଡେଇ ହେଉଥାଏ, ତାହେଲେ ଏହା ଏକ ଭଲ ସଂକେତ ହୋଇଥାଏ ଏବଂ ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛ। ଧନ ଯେକୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ଆସିପାରେ। ଯେତେବେଳେ ଆପଣଙ୍କ ବାମ ହାତ କୁଣ୍ଡେଇ ହୁଏ, ତ ବୁଝିଯାଆନ୍ତୁ ଯେ ଭଲ ଦିନ ଆସିବାକୁ ଯାଉଛି। ପଞ୍ଚମ ସଂକେତ, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ପେଚା, ବଂଶୀ, ହାତୀ, ନେଉଳ, ଶଙ୍ଖ, ସାପ, ଖଣ୍ଡା, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଷଷ୍ଠ ସଂକେତ, କୁହାଯାଏ ଯେ ସକାଳେ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ, ଘରୁ ବାହାରକୁ ଯିବା ସମୟରେ ଆପଣ ଆଖୁ ଦେଖନ୍ତି, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଅଷ୍ଟମ ସଂକେତ, ପେଚାକୁ ମାତା ଲକ୍ଷ୍ମୀଙ୍କ ବାହନ ବୋଲି ବିବେଚନା କରାଯାଇଛି। ପେଚା ବିଷୟରେ ଆମ ସମାଜରେ ଅନେକ ପ୍ରକାର ବିଶ୍ୱାସ ପ୍ରଚଳିତ ରହିଅଛି। ପେଚାକୁ ରାତିର ରାଜା ମଧ୍ୟ କୁହାଯାଏ ଏବଂ ପେଚାକୁ ଭଲ ଏବଂ ଖରାପ ଘଟଣାର ପୂର୍ବାଭାସ ହୋଇଥାଏ। ଶକୁନ ଶାସ୍ତ୍ର ଅନୁସାରେ କିଛି ଜାଗାରେ ପେଚାକୁ ଦର୍ଶନ କରିବା ଶୁଭ ହୋଇଥାଏ ଏବଂ କିଛି ଜାଗାରେ ଅଶୁଭ ହୋଇଥାଏ। ଆପଣ ଯଦି କିଛି କାର୍ଯ୍ୟ ପାଇଁ ବାହାରିଛନ୍ତି ଏବଂ ସେହି ସମୟରେ ରାସ୍ତାରେ ପେଚା ଦେଖାଗଲେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଆଉ ଯଦି ପେଚାକୁ ଘର ପାଖରେ ଦେଖନ୍ତି, ତାହେଲେ ଏହା ହାନିକାରକ ହୋଇଥାଏ। ନବମ ସଂକେତ, ଯଦି ଆପଣ କିଛି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ଯିବା ରାସ୍ତାରେ ଯଦି କୁକୁରଟିଏ ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ କିମ୍ବା ରୁଟି ଆଣୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି। ଦଶମ ସଂକେତ, ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବାର ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହେଲେ ବୁଝିଯିବେ ଯେ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ସ୍ୱପ୍ନ ଆମେ ସମସ୍ତେ ଦେଖିଥାଉ। ବିଶେଷ କରି ସ୍ୱପ୍ନ ରାତିରେ ହିଁ ଆସିଥାଏ। କିଛି ସ୍ୱପ୍ନ ଭଲ ଥାଏ ତ କିଛି ସ୍ୱପ୍ନ ଖରାପ ଏବଂ କିଛି ସ୍ୱପ୍ନ ବହୁତ ଭୟାନକ ମଧ୍ୟ ହୋଇଥାଏ। ରାତ୍ରି ସମୟରେ ଦେଖିଥିବା ସ୍ୱପ୍ନ ଆମ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ। ରାତ୍ରିର ସ୍ୱପ୍ନ ଶୁଭ ଓ ଅଶୁଭ ସଂକେତ ଆଣିଥାଏ। ଯଦି ସ୍ୱପ୍ନରେ ଝାଡ଼ୁ କରୁଥିବାର ଦେଖନ୍ତି କିମ୍ବା ନିଜେ ଝାଡ଼ୁ କରୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। କାରଣ ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ମହାଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।